ଯାଜପୁର ନରସିଂହ ଚୌଧୁରୀ ସ୍ବୟଂଶାସିତ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତାର ଶୋଭାଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଚେତନତାର ବାର୍ତ୍ତା ନେଇ ଛାତ୍ରଛାତ୍ରୀମାନେ ସମଗ୍ର ସହର ପରିକ୍ରମା କରିଥିଲେ। ପରେ କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସାମାଜିକ ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ହେଉଥିବା କାର୍ଯ୍ୟକ୍ରମରେ ଯୁବକ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ।
ପିଲାମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛି, ଖେଳ କୁଦ, ଗୀତ, ନାଚ, ଆର୍ଟ, ପେଣ୍ଟିଂ ଆଉ ଯେଉଁ ଲିଡରସିପ୍ର ଯେଉଁ କ୍ୱାଲିଟି ରହିଛି, ସେଇ ସବୁ କ୍ୱାଲିଟିକୁ ଅଣାଇବା ପାଇଁକି, ଲୋକଲୋଚନକୁ ଆଣିବା ପାଇଁକି ତାଙ୍କ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ୟା ପରେ। ଆଉ ସେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ପୁରସ୍କାର କରାଯିବ। ଆଉ ଗୋଟେ ଯେମିତି ଆଜି ପ୍ରାରମ୍ଭିକ ଦିବସ ଥିଲା, ସେମିତି ଉଦଯାପନୀ ଦିବସକୁ ମଧ୍ୟ ସେମିତି ଭାବରେ ପାଳନ କରାଯିବ।
ଏଇ ପ୍ରୋଗ୍ରାମ ହେବା ଦ୍ୱାରା ଆମେ ସବୁ ଏକାଠି ହେଇପାରିଲୁ ଆଉ ୟୁଥ୍ ଏହାଦ୍ୱାରା ସଚେତନ ହେବେ। ଆମେ ଡ୍ରଗ୍ସକୁ ନିବାରଣ କରିବା ସେଇଟା ନାରା ଲଗେଇଥିଲୁ। ଏହାଦ୍ୱାରା ଆମର କଲଚରାଲ ଡେଭଲପ, ସବୁ ପ୍ରକାର ଡେଭଲପମେଣ୍ଟ ଏବେ ହେବ। ଆମ SP sir ବି ଆସିଥିଲେ, ବହୁତ ଖୁସି ଲାଗିଲା।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।